ସ୍ବାମୀ ବିବେକାନନ୍ଦଜୟନ୍ତୀ ଓ ଯୁବ ସ୍ବାଭିମାନ ଦିବସ ଉପଲକ୍ଷେ ଆଲୋଚନା ଚକ୍ର। ରୋଟାରି କ୍ଲବ ଅଫ କଟକ ଗୋଲ୍ଡେନ୍ ଷ୍ଟାର ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ମାନ୍ୟବର ଆମର ଅଛନ୍ତି ଅମିତ କୁମାର।
ରୋଟାରିଆନ୍ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ଆଡଭୋକେଟ୍ ପ୍ରଭୁ ପ୍ରସନ୍ନ ବେହେରା ସଭାପତିତ୍ୱ କରିଥିଲେ।
ଏଇ ଦୁଇ ଜଣ ବକ୍ତବ୍ୟ ଯେତେବେଳେ ତାଙ୍କର ବକ୍ତବ୍ୟ ଦେଇସାରିବେ, ସବୁ ବନ୍ଧୁମାନେ ଏଠି ଇନ୍ସପିରେସନାଲ ଥଟ୍ ରହିଛି, ଆପଣ ଏଇ ଦୁଇ ଜଣଙ୍କୁ ଆପଣ ପଚାରିପାରିବେ।
ଆଲୋଚନା ଚକ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଧନ୍ୟବାଦ।
ଆଧ୍ୟାତ୍ମିକ ଗୁରୁ ଆଚାର୍ଯ୍ୟ ଅରୁଣ ମହାରାଜ, ଆବ୍ରାହମ ଦାସ, ମୌଲାନା ମୁନିର ଆଲମ ସାହବ, ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଦୈନିକ ଓଡ଼ିଆ ଖବରକାଗଜ ସକାଳର ପ୍ରକାଶକ ଅମିତ କୁମାର ମଲ୍ଲିକ, ସମାଜସେବୀ ଅଭିମନ୍ୟୁ ଦାସ, ପ୍ରଜ୍ଞାସିନୀ ପ୍ରଧାନ ପ୍ରମୁଖ ଯୋଗଦେଇ ନିଜର ମତ ରଖିଥିଲେ।
ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇଥିପାଇଁ ଗୋଟେ ଜୋରଦାର। ଆଜି ପବିତ୍ର ଦିନ ତେଣୁ ମହାତ୍ମା ପ୍ରେରଣା ଏବଂ ଉତ୍ସ କହିଲେ ଚଳିବ। ତେଣୁ ସବୁଠୁ ଆଜି
ଯୁବପିଢ଼ିଙ୍କ ମଧ୍ୟରେ ସେବା କରିବାର ଆଗ୍ରହ ଦେଖାଯାଉଛି। ଏଭଳି ଚିନ୍ତାଧାରା ରହିଲେ ସମାଜ ଆଗକୁ ବଢ଼ିବ। ଯୁବବର୍ଗ ମିଳିମିଶି କାମ କରିବା ଉଚିତ ବୋଲି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି।
ମୋଟିଭେଟ୍ ଅଲ୍ ସର୍ଭାଇଭର୍ସ ଯେଉଁମାନେ ଆମ ଭିତରେ ବସିଛୁ, କ୍ୟାନ୍ସର ସର୍ଭାଇଭର, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯେତେ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଭଗବାନ।